ସୁଭଦ୍ରା ଟଙ୍କା ମିଳିବା ପରେ ମହିଳାମାନଙ୍କ ମଧ୍ୟରେ ଉତ୍ସାହ। କଲ୍ୟାଣକାରୀ ଯୋଜନା ସୁଭଦ୍ରା ଟଙ୍କା ପାଇଲେ ଝୁମ୍ପୁରା ବ୍ଲକ ଅନ୍ତର୍ଗତ ମହିଳାମାନେ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ କାର୍ଯ୍ୟାଳୟ ପରିସରଠାରେ ସୁଭଦ୍ରା ଟଙ୍କାର ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନରେ ଏହି ଯୋଜନା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଶୁଭାରମ୍ଭ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମାଳତୀ ନାୟକ ଏବଂ ସ୍ଥାନୀୟ ବିଡିଓ ହୃଦାନନ୍ଦ ଅଡ଼ା, ସମ୍ମାନିତ ଅତିଥି ଭାବେ ସିଡିପିଓ ମଣିମାଳା ନାୟକ, ଝୁମ୍ପୁରା ତହସିଲଦାର ରୋହିତ ବାଗ, ଜେପି ମେମ୍ବର ରାଧାକାନ୍ତ ନାୟକ, ସୋମବାରୀ ମୁର୍ମୁ, ଏବିଡିଓ ଜିତରଞ୍ଜନ ଜେନା, ବିପିସି ମିଶନ ଶକ୍ତି ଅଧିକାରିଣୀ କଲ୍ୟାଣୀ ଶତପଥୀ, ଜିପିଓ ମାନସ ରଞ୍ଜନ, ଏପିଓ ପୂର୍ଣ୍ଣଚନ୍ଦ୍ର ନାୟକ, ଝୁମ୍ପୁରା ମଣ୍ଡଳ ସଭାପତି ମହେନ୍ଦ୍ର ପଟ୍ଟନାୟକ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ପ୍ରବୀର କୁମାର ଦେଓ ସମେତ ଝୁମ୍ପୁରା ସରପଞ୍ଚ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରିଥିଲେ। ଅତିଥିମାନେ ସ୍ୱଚ୍ଛତା ଏବଂ ସେବା ସମ୍ପର୍କରେ ଆଲୋକପାତ କରିବା ସହ 20 ଜଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ଗୃହ ପ୍ରବେଶ ଚାବି ହସ୍ତାନ୍ତର କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ଶହ ଶହ ସଂଖ୍ୟାରେ ମହିଳା ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା। ସୁଭଦ୍ରା ଟଙ୍କା ମିଳିବା ପରେ ଝୁମ୍ପୁରା ଅଞ୍ଚଳର ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପୁଷ୍ପା ମହାନ୍ତଙ୍କ ସହିତ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।